Hi friend, good morning and welcome to my channel Chris Krishna Vlog. ଏବେ ବାଜିଲାଣି ସକାଳର 10ଟା ହେବାକୁ ଗଲାଣି। ଆଜି ବୁଧବାର ଥିଲା, ତ ତା ବାବାର ଆଜି ଛୁଟି ନା, ତ ଭାବିଲି ଆଜି ଆରାମରେ। ହଁ ନାଇଁ, ମାନେ ସେଇ ସକାଳ 6ଟାରେ ନିଦ ଭାଙ୍ଗିଲାଣି, କିନ୍ତୁ ଧରିକି ମୋବାଇଲରେ ଲାଗିଥିଲି। ମୁଁ କହିଲି ହଁ ଚାଲିବ କାମ, ଧୀରେ ଧୀରେ କରିବା, ଆଜି ତ ଛୁଟି। ତ କ୍ଷୀରବାଲା ଆସିକି କ୍ଷୀର ଦେଇକି ବି ସିଏ ବି ଗଲା। ତାପରେ ଉଠିକି ସେଠୁ ଗାଧୁପାଧ କରିକି ଯାହା ଭଗବାନଙ୍କର ପୂଜା ସରେଇକି ଲୁଗାପଟା ସଫା କଲି, ରଖିଦେଇଥିଲି। ତାପରେ ଏପଟେ ଆସିକି ରୋଷେଇ ବି କରିଦେଲିଣି। କିନ୍ତୁ ଚା ପିଇନଥିଲି, ତ ଟିକେ ଚା ପିଉଛି ଏବେ। ପିଲାମାନଙ୍କୁ ବି ସେମାନଙ୍କୁ ବି ହର୍ଲିକ୍ସ କ୍ଷୀର ପିଆଇକି ସେମାନଙ୍କୁ ବି ସକାଳୁ ସକାଳୁ ଟିକେ ନାସ୍ତା କରେଇକି, ସେମାନେ ତଳେ ଯାଇକି ଖେଳୁଥିଲେ। ଖେଳିକି ପୁଣି ଆସିକି ସେମାନେ ଝଗଡ଼ା କଲେଣି ଦୁଇ ଭାଇ। ଗୁଗି ସବୁଦିନ ଝଗଡ଼ା କରିଥାଉଛି ସ୍ୱାଧୀନ ସହିତ। ତ କପଡ଼ା ବି ମୁଁ ଶୁଖେଇ ନଥିଲି, ତ ଏବେ ମସିନରେ ଟିକେ କପଡ଼ା ଶୁଖେଇ ଦେଉଛି, ତାପରେ ପରେ ଶୁଖେଇଦେବି, କାହିଁକିନା ବହୁତ ଥଣ୍ଡା ବି ପଡ଼ୁଛି ନା, ତ ଜଲ୍ଦି କପଡ଼ା ବି ଶୁଖୁନି। ତ ଆଜି ବହୁତ ଲେଟ୍ ଲେଟ୍ କାମ। ଆଉ ଦେଖନ୍ତୁ, ଗୋଟେ ଗୋଲାପ ଫୁଲ ଫୁଟିଥିଲା ନା, ଦୁଇଟା ଫୁଟିଥିଲା, ତ ଗୋଟେ ମୁଁ ଚଢ଼େଇ ଦେଇଛି ଭଗବାନଙ୍କୁ। ତ ଏଠି ଦେଖନ୍ତୁ, ସ୍ୱାଧୀନ, କ'ଣ ହେଲା ରେ ପିଲା, କ'ଣ କଲା?
ମୋ ସାଇକେଲ ଡିକି ଭାଙ୍ଗିଗଲା।
ଗାଁରୁ ସବୁ ସେବତୀ ଫୁଲ ଆଣିଥିଲି ନା, ତ ସେ ସବୁ ଚଢ଼େଇ ଦେଇଛି ଭଗବାନଙ୍କୁ। ଆଉ କାଲି ସାପଟା ଧରି ଆସିଥିଲି ବଜାରରୁ, ତ ସିଏ ପୂଜା ମୁଁ ଚଢ଼େଇ ଦେଇଛି। ଆସିଥିଲି ଆଉ ବସିକି କଥା ହେଲୁ। କଥା ହେଇସାରିଲା ପରେ ପୁଣି ଆମେ ଯାଇଥିଲୁ ମାର୍କେଟକୁ।
ସାଇକେଲ ଡିକି ଭାଙ୍ଗିଗଲା ନା।
ମାର୍କେଟରୁ ଆସିଲା ବେଳକୁ ଲେଟ୍ ହେଲାଣି କାଲି।
ମୁଁ ପଛରେ ଚାବି
ଆଜି ତା ବାବା ଯାଇଛନ୍ତି ବାଇକ୍ ସର୍ଭିସ୍ କରିବା ପାଇଁ, ତ ସକାଳୁ ସକାଳୁ ସେ ପଳେଇଲେଣି।
ଭିଜା ପଛରେ
ଏଠି ଗୁଗି ଦେଖନ୍ତୁ ଲୁକିକି ଅଛି। ଏସବୁ ମାନେ ଏଥିରେ ଡଲ୍ ବଗେରା ସବୁ ଅଛି, ଯେଉଁଗୁଡ଼ା କି ମୁଁ ୱାସିଂ ମେସିନ୍ ଉପରେ ରଖିଦେଉଛି। ତ ଏବେ ବାହାର କରିଛି ୟୁଜ୍ କରିବା ପାଇଁ, ତ ୱାସିଂ ମେସିନ୍ଟା, ତ ସେଥିପାଇଁ ବୋଲି ଏଇଟାକୁ ଏଠି ରଖିଦେଇଛି। ଏଇଟା ଦେଖନ୍ତୁ, ଗୁଗି ରାଗିକି ଅଛି।
ଲାଗୁଛି ଭିଜା।
ଗୁଗି, କ'ଣ ହେଲା ରେ ବାବା, ରାଗିଛୁ? କ'ଣ ହେଲା? ତୋତେ କିଏ ବାଡ଼େଇଲା କହ ମତେ। ଭାଇ ବାଡ଼େଇଲା। ସ୍ୱାଧୀନ, ତୁ କ'ଣ ପାଇଁ ବାଡ଼େଇଲୁ?
ସେ ମୋ ସାଇକେଲଟା ଟିକେ ଭାଙ୍ଗିଦେଲା, ଖାଲି ବାଡ଼େଇ ଗାଉଛି ମତେ ସିଡ଼ିରୁ।
ତୁ ଭାଇକି ଖାଲି ବାଡ଼ଉଛୁ ରେ ଗୁଗି। କହ ସ୍ୱାଦ, ଗୁଗି ଜଲ୍ଦି କର ବାପା, କିଏ ବାଡ଼େଇଲା ତୋତେ? ତୁ ବାଡ଼େଇଲୁ ନା ଭାଇ ବାଡ଼େଇଲା?
ମୋ ପାଖରେ 5 ଟଙ୍କା ଅଛି, ତୋତେ ଦେବିନି।
ହେଲା, ଭାଇ ପାଖରେ 5 ଟଙ୍କା ଅଛି, ତୋତେ ଦବନି। ତୁ ହେଲେ ମଧ୍ୟ ଓଡ଼ିଶା ତୋତେ ପଇସା ଦବ ହେଲେ ତୁ ତାର ରଖେ ନା, ବୁଝିଲୁ ନା? ତୁ ରଖିଥାଉଛୁ ଟିକେ ଜମିରେ ପଇସା। ସିଏ 5 ଟଙ୍କା 2 ଟଙ୍କା ତୋତେ ଦେଇଦେଉଛି, ଆଉ ଥରେ କହୁଛି ମୋର 50 ଟଙ୍କା ତୋତେ ଦେଇଥିଲି ତୋତେ କହୁଛି। ତା ପଇସା ରଖେ ନା। ଗୁଗି, ଓଏ ଗୁଗି, କ'ଣ ହେଲା ରେ ବାବା? ହଁ, କ'ଣ ହେଲା? ମୋ ସୁନକୁଲି, ଏଟା କ'ଣ? ଏଇଟା କ'ଣ? ଏଇଟା କ'ଣ ରେ ବାପା? ଏଇଟା କ'ଣ ରେ ସ୍ୱାଧୀନ?
ତା ଦାନ୍ତ।
ନା, ଏଇଟା କ'ଣ?
ଟାଟୁ, ମ୍ୟାଜିକ୍ ଟାଟୁ।
ଟାଟୁ ବନେଇଛୁ? କୋଉଠୁ ବନେଇଛୁ ରେ ବାପା?
ମୋଟ ପତଲୁ।
ଆଜି ଗୁଗି ରୁଷି ଯାଇଛି, ଗୁଗି ଆଜି ରୁଷି ଯାଇଛି।
ତ ତା ବାବା ସର୍ଭିସ୍ କରିବା ପାଇଁ ଯାଇଥିଲେ ଯେଉଁ ଗାଡ଼ି, ତ ଧରି ପଳେଇ ଆସିଲେ। ଆଉ ଗାଡ଼ିଟା ବହୁତ ନୂଆ ବି ଦେଖାଯାଉଛି। ତ ସେଥିରେ ଗୋଟେ ଶୁଖିଲା ଫୁଲମାଳା ଗୋଟେ ଥିଲା, ତ ସେଇଟାକୁ ବାହାର କଲି। ମୁଁ କହିଲି କି ଚାଲନ୍ତୁ, ଭଗବାନଙ୍କର ଯଦି ସବୁ ଶୁଖିଲା ଫୁଲ ଅଛି ପକାଇବା ପାଇଁ ନଦୀରେ ନେଉଛି, ତ ମୁଁ କହିଲି ସେଥିରେ ହିଁ ପକାଇବାକୁ ନେଇଯିବି। ଆଉ ସଞ୍ଜାନ ବି ଯାଉଛି, ତ ସେଇ ରାସ୍ତାରେ ହିଁ ଯେଉଁ ନଦୀଟା ଗୋଟେ ବଡ଼ ନଦୀ ପଡ଼ୁନି କି, ସେଇଠି ହିଁ ପକାଉଛି ଫୁଲ ସବୁ। ତାପରେ କିଛି ସାମାନ ବି ଆଣିବାର ଅଛି, ତ ସେଥିପାଇଁ। ତ ଚାଲନ୍ତୁ। ତ ଏଠୁ ମୋର ଯାହା ସବୁ କିଣିବାର ଥିଲା ମୁଁ ସବୁ କିଣିଦେଲି, ଆଉ ଏବେ ମୁଁ ଘରକୁ ଯିବି। ତ ସେଥିପାଇଁ ତ ତା ବାବା ତ କାହା ସହିତ
ବାଇକ୍ ଦେଖିଲୁ।
ହୁଁ।
ଫୋନ୍ କରି କଥା ହେଉଥିଲେ, ତ ସେଥିପାଇଁ ଛିଡ଼ା ହେଇଥିଲି ମୁଁ। ତାପରେ ଆମେ ବସିକି ପୁଣି ଗଲୁ ଘରକୁ। ତ ଘରକୁ ଯାଇସାରିଲା ପରେ ପୁଣି ସନ୍ଧ୍ୟା ଟାଇମ୍ରେ ଆମେ ବାହାରିଲୁ ଉମରଗାଁକୁ, କାହିଁକିନା ତା ବାବା କହିଲେ ଚାଲ ଟିକେ ଆଜି କ'ଣ ମାଛ ବି ଧରି ଆସିବା, ଖାଇବା।
ବଢ଼ିଆ ମତେ ଲାଗୁଛି ଯଦି କାଚ ସିଷ୍ଟମ କରିଦେବ କ'ଣ ଦୁଶିବ ନାଇଁ କି?
ତ ସେଥିପାଇଁ ବୋଲିକି ଆମେ ଯାଉଛୁ ଏବେ ଟିକେ ମାଛ ଆଣିବା ପାଇଁ। ତ ଏଇଟା ଉମରଗାଁର ରାଇଟ୍ ସାଇଡ଼୍ରେ ଯେଉଁ ହାତୀବାଲ ମାରୁତି ମନ୍ଦିର, ତ ଦେଖନ୍ତୁ।
କ'ଣ କହିଲ? ହଁ, ଛୋଟ ଛୋଟ ରୁମ୍ ଦେଖାଯାଉଛି କହୁଛ ନା। ଜୟ ବୋଲେ ହନୁମାନ,
ଦୁବାଇ ବୁର୍ଜ ଖଲିଫା ଦେଖାଯାଉଛି।
ଜୟ ବୋଲେ ହନୁମାନ, ଜୟ ବଜରଙ୍ଗ ବଲି କି।
ଯେ।
ଦେଖନ୍ତୁ, ଏଇଟା ହେଉଛି ମାଛ ମାର୍କେଟ। ଆଉ ମୁଁ ଯେବେ ଫାର୍ଷ୍ଟ ଟାଇମ୍ 10 ବର୍ଷ ତଳେ ମୁଁ ଯେବେ ଆସିଥିଲି ନା, ତ ମୁଁ ଏଇଠିରେ ମାନେ ଏଇଠି ଯେବେ ଘର ହେଲା ନା, ତାଙ୍କର ମାଛ ଦେଖେଇଲି। ଆଉ ଯେତେ ମାନେ ସବୁ ସମୁଦ୍ର ମାଛ ଥିଲା ଫେନାର ଇଏଟା ଡିଟର୍ଜେଣ୍ଟ ପାଉଡ଼ରଟା ଫେନାର, ମାନେ ଇମ୍ପାକ୍ଟ ୱାଶ୍ କି ୱିଥ୍ ୱାସିଂ ସଲ୍ୟୁସନ୍ର ଇଏ ଥିଲା। ତ ମୁଁ ଧରି ଆସିଲି 5 କିଲୋ। ତ ଏଇଟା ହିଁ ମୁଁ ଧରି ଆସିଥାଉଛି। ଆ ସହିତ ଗୋଟେ ଡବା ବି ଫ୍ରି ଥାଉଛି। ମାନେ ଏଥର ଡବା ନଥିଲା, ଏଥର ମାନେ ଗୋଟେ ଇଏ ଥିଲା, ଟେପ୍ ଗୋଟେ ଥିଲା ଫ୍ରି। ତ ମୁଁ ସେଇଟା ଆଣିଲିନି। ମୁଁ କହିଲି ନାହିଁ, ଆ ଅପେକ୍ଷା ମୁଁ ଡବା ଚେଞ୍ଜ କରି ଧରି ପଳେଇ। ତ ଗୋଟେ ଡବା ଗୋଟେ ଚେଞ୍ଜ କରି ଧରି ପଳେଇ ଆସିଥିଲି, ଯେଉଁଟାକି ଗୋଟେ ମାନେ ଇଏର, କିନ୍ତୁ ସେଇଟା ମୁଁ ଚେଞ୍ଜ କରିଦେଲି, ଏକ୍ସଚେଞ୍ଜ କରିଦେଲି। ତ ଦେଖନ୍ତୁ, ଏଥିରେ ମୁଁ ସବୁ ସାମାନ ଯାହା ଜିରା ଆଉ ଛୋଟ ରାଇ, ବଡ଼ ରାଇ, ମୁଁ ଦୁଇଟା ଯାହା ରାଇ ରଖିଥାଉଛି, ମାନେ ସୋରିଷ ରଖିଥାଉଛି। ତ ଥିଲା ବି ଆଉ ଟିକେ ଟିକେ ଧରି ପଳେଇ ଆସିଲି। ଗୋଟେ ହିମଗଙ୍ଗରେ ଗୋଟେ ଛୋଟ ଥଣ୍ଡା ତେଲଟା, ଯେଉଁଟାକି ମାନେ ମୁଁ ହିଁ ଲଗେଇଥାଉଛି, ଆଉ ଘରେ ତ କିଏ ଆଉ ଲଗାଉନି ସେଇଟା। ତ ପିଲାମାନଙ୍କ ପାଖରେ ପେନସିଲ୍ ବି ଥିଲା, ଫିର୍ ବି ସେମାନେ ଗୋଟେ ଡମ୍ସର ଗୋଟେ ଧରିକି ଆସିଲେ ପୁଣି ପେନସିଲ୍। ତ ଏଠି ଡମ୍ସର ହିଁ ପେନସିଲ୍ ମିଳିଥାଉଛି। ତା ସହିତ ଏଇଟା ସବୁ ମାନେ ଯେଉଁ ସ୍ମାଇଲ୍ ହୋମ୍, ମାନେ ଛୋଟ ଛୋଟ ସବୁ ବାଥରୁମ୍ ବଗେରାରେ ଆମେ ପକେଇଲେ ନା, ତ ମାନେ ବାଥରୁମ୍ର ଗନ୍ଧ ବି ହୁଏନି, ସେଥିପାଇଁ ମୁଁ ଏଇଟା ଆଣିଛି। ତ ତା ସହିତ ଦେଖନ୍ତୁ, ଗୋଟେ ଏଭରେଷ୍ଟର ପାଓଭାଜି ମସଲାଟା ଆଉ ତା ସହିତ ପଣ୍ଡ୍ସ ପାଉଡ଼ର ଗୋଟେ ଧରି ପଳେଇ ଆସିଛି। ଏଇଟା ପରଫ୍ୟୁମ୍ ଟକ୍ର। ଆଉ ଘରେ ସମସ୍ତେ ଇଏ ଲଗାଉଛନ୍ତି, କ'ଣ ଯେ ଡ୍ରିମ୍ ଫ୍ଲାୱାର୍ ନା, ସେଇଟା ହିଁ ଲଗେଇଥାଉଛନ୍ତି। ତାପରେ ଦେଖନ୍ତୁ, ଏଇଟା କିଚେନ୍ କିଙ୍ଗ ମସଲାଟା ଏଭରେଷ୍ଟର। ଆଉ ଏଇଟା ହେଉଛି ଗ୍ରାନିୟର ଫ୍ରୁଟକ୍ସର ଲଙ୍ଗ୍ ଆଣ୍ଡ ଷ୍ଟ୍ରଙ୍ଗର କଣ୍ଡିସନରଟା। ଏଇଟା ମୁଁ ଆଗେ ବହୁତ ୟୁଜ୍ କରୁଥିଲି, ତ ମୁଁ ଏବେ ଦେଖିଲି, ମୁଁ କହିଲି ଚାଲ ଧରି ଗୋଟେ ପଳେଇ ଆସିବା, ଦେଖି ୟୁଜ୍ କରିବା କ'ଣ ହେଉଛି। ତାପରେ ଦେଖନ୍ତୁ, ଦେଖିବା ଭିତରେ ମୁଁ ଟିକେ କଫି ବସେଇଥିଲି। ତ କଫି, ଗରମ ଗରମ କଫି, ଆଉ ଥଣ୍ଡା ଦିନରେ ଗରମ ଗରମ କଫି ପିଇବାର ମଜା ବି କିଛି ଅଲଗା। ତ ଗରମ ଗରମ କଫି ବି ମୋର ସେପଟେ ରେଡ଼ି, ଆଉ ଏପଟେ ସାମାନ ଦେଖୁଛି। ତ ଏଇଟା ହେଉଛି ଏଭରେଷ୍ଟର ମିଟ୍ ମସଲାର ଗୋଟେ ଡବାଟା। ଆଉ ଦେଖନ୍ତୁ, ତା ଯେଉଁ ସର୍ଫ ସହିତ ଆସିଥିଲା ନା, ସେଇ ଡବାଟା ହିଁ ଫ୍ରି ଆସିଥିଲା। ତ ସେଇ ଡବାଟାରେ ମୁଁ ସବୁ ସାମାନ ବି ପ୍ୟାକ୍ କରିଦେଲିଣି ଏବେ, ଯାହା ଯାହା ସବୁ ଧରି ଆସିଥିଲି। କାହିଁକିନା ଦେଖନ୍ତୁ, ତେଲ ଯେଉଁ ଆମର ସନଫ୍ଲାୱାର ଅଏଲ୍ ଥିଲା, ତ ସମ୍ରାଟର ଏପଟେ ସମ୍ରାଟର ଆଉ ଗୋଟେ ସନିର, ନହେଲେ ତ ଫର୍ଚୁନ୍ର, ଏ ଟାଇପ୍ର ସବୁ ମିଳେ। ତ ମୁଁ ସମ୍ରାଟର ଧରି ପଳେଇ ଆସିଥିଲି 5 ଲିଟର 5 ପାଉଚ୍। ଆଉ ଏଇଟା ହେଉଛି ମିଲି ପ୍ରିମିୟମର ଚା ପତ୍ରଟା। ମୁଁ ଏଥର ଫାର୍ଷ୍ଟ ଟାଇମ୍ ଆଣିଛି ଏଇଟା, ଦେଖିବା କେଉଁ ଟାଇପ୍ର, କିନ୍ତୁ ବାଘ ବକରି କମ୍ପାନୀର ହିଁ ଦେଖାଉଛି। ତାପରେ ତା ସହିତ ଗୋଟେ ଆରାରୁଟ୍ ପାଉଡ଼ର ଗୋଟେ ଧରି ପଳେଇ ଆସିଥିଲି, ମୋର ସରିଯାଇଥିଲା, ତ ଧରି ପଳେଇ ଆସିଥିଲି ପକୋଡ଼ା ବଗେରା କ'ଣ ଛାଣିବା ପାଇଁ ବୋଲି। ତ ବିରିୟାନୀ ଚାଉଳ 2 କିଲୋ ଖଣ୍ଡେ ଧରି ଆସିଥିଲି, ଭାତ ହୁଏ, ତ ଧରି ଆସିଥିଲି ପାଇଁ ବୋଲିକି। ତ ହଁ, ଏସବୁ ରଖିଛି। ଆଉ ସେଇଟା ମାନେ ଯେଉଁ ଥିଲା ନା, ଫିନାଇଲଟା ଥିଲା, ମାନେ ଚଟାଣ ପୋଛିବାର ଫିନାଇଲଟା ଥିଲା। ମୁଁ ଲାଇଜଲ୍ ହିଁ ୟୁଜ୍ କରୁଛି, କିନ୍ତୁ ଏଥର ଦେଖିଲି ଗଦରେଜର ସେଇଟା ଗୋଟେ ମାନେ ଦେଖିଲି, ତ ସେ ବାବା ବି କହିଲେ କି ନାଇଁ, ଗଦରେଜର ନେବା ଚାଲନ୍ତୁ, ଏଇଟା ଭଲ ଲାଗୁଛି ଗଦରେଜର, ତ ଧରିଯିବା, ଏଇଟା ଭଲ ବି ରୁହେ। ତ ମୁଁ ଧରିକି ଆସିଛି, ଟ୍ରାଏ କରିବା। ଆଉ ଆର ବାଇ ଟୁ ସହିତ ଗେଟ୍ ୱାନ୍ ଫ୍ରି ଥିଲା, ତ ଧରିକି ଆସିଛି, ଦେଖିବା ୟୁଜ୍। କିନ୍ତୁ ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଲିଭିଂ ଥିଲା, ଆସିଥିଲି ଯେଉଁଟାକି ବିରିୟାନୀରେ ପକେଇବେ ବୋଲିକି।
Oh my God!
କହୁଛି ସେଇଟା।
ଭୋଗି ବେଟା କହୁଛି, କଣ କହୁଛି?
କଣ କରୁଛନ୍ତି?
ନାଇଁ, ଆଜି କଣ କହୁଥିଲା ମତେ ଜାଣିଛ କିଏ? କହୁଛି କି ଆଜି ମମି ଗୁଗି ବେଟା ପାଇଁ ଚିକେନ ପକୋଡ଼ା ବନିବ। ଆଉ କିନ୍ତୁ କହୁଛି ଗୋଟେ କଥା, ଗୁଗି ତୋ ପାଇଁ ଆଜି କଣ ବନିବ? ହଁ, ସବୁ ଜାଗାରେ ତ ତୋର ଯୋଉ ଯୋଉ ଜିନିଷ ହେଲେ ଖାଉ, ତ ତା ଆଗରେ ଚିକେନ ଥିବ, ଚିକେନ ମଞ୍ଚୁରିଆନ, ଚିକେନ ପକୋଡ଼ା, ଚିକେନ ତରକାରୀ, ଚିକେନ ଭାତ, ଚିକେନ ଡାଲି। ଦେଖ ଦେଖ, ତାର ଶୈତାନୀ। ପିଇଦେଲୁ ନା, ଭଲ କଲୁ।
ତ ଏଇଟା ହେଉଛି ଶୁକ୍ରବାର ଦିନର ଭିଡ଼ିଓଟା, ସନ୍ଧ୍ୟା ଟାଇମ୍ର। ଆଉ ଦେଖନ୍ତୁ, କାଲି ନୂଆ ବର୍ଷ, ସେଥିପାଇଁ ବୋଲିକି ନା ଆଜି ତା ବାବା କହିଲେ କି ଚାଲ ଚିକେନ୍ ଧରି ପଳେଇ ଆସିବା, କ'ଣ ଟିକେ ବନେଇକି ଖାଇବା, କାହିଁକିନା କାଲି ସଟରଡେ ନା, ତ ବନିବନି। ତ ମୁଁ ସକାଳେ ଚିଙ୍ଗୁଡ଼ି ଆଉ ବଢ଼ିର ତରକାରୀ ଗୋଟେ ବନେଇଥିଲି, ତା ସହିତ ଭାତ ଡାଲି ବନେଇ ଦେଇଥିଲି। ତ ସକାଳ ତରକାରୀ ଟିକେ ଥିଲା, ତାପରେ ମୁଁ ବି ଚିକେନ୍ ମ୍ୟାରିନେଟ୍ କରି ରଖିଦେଇଥିଲି। ଚିକେନ୍ ପକୋଡ଼ା ବନେଇଦେଲୁ, ଭାତ ବନେଇଦେଲୁ, ତାପରେ ଚିକେନ୍ ଚିଙ୍ଗୁଡ଼ି ତରକାରୀ ଥିଲା, ଗୋଳେଇକି ସମସ୍ତେ ଖାଇଦେଲୁ। ତ ବି ରାତି ହେଲାଣି, ତ ସବୁ କାମ ସରିଲା। ତ ମୁଁ ଏବେ ଯାଉଛି ସବୁ କବାଟ ବଗେରା ବନ୍ଦ କରିବି ତାପରେ।
Happy new year. ନା ଗୁଗି ବାହାର ପଟେ ସବୁ ବାଣ ଫୁଟଉଛନ୍ତି। ସ୍ୱାଧୀନ ଆସେ। ତ ଆଜିଠୁ ହେଇଗଲା ଜାନୁଆରୀ 1 ତାରିଖ 2022। ହଁ।
ବାହାରେ ସମସ୍ତେ ଦେଖନ୍ତୁ ବାଣ ଫୁଟଉଛନ୍ତି। ରାତିରେ କିଏ ବି ଶୋଇନାହାନ୍ତି, ସବୁ ବାହାରେ ପାଟି କରୁଛନ୍ତି, happy new year, happy new year କରୁଛନ୍ତି ଆଉ ବାଣ ବି ଫୁଟଉଛନ୍ତି। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ତାପରେ ନ୍ୟୁ ଇୟର୍ ଭିଡ଼ିଓ ଆସିବ। ତ ଚାଲନ୍ତୁ, ବାଏ ବାଏ, ଗୁଡ଼୍ ନାଇଟ୍।